ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଆଉ ସାବିତ୍ରୀ ଅମାବାସ୍ୟାରେ ଆସନ୍ତୁ ଦେଖିବା ଆମର ଆଡ଼େ କେମିତି ସାବିତ୍ରୀ ଓଷା ପାଳନ ହୁଏ। ଆଉ ଏଠି ସବୁ ଶାଢ଼ୀ ଚୁଡ଼ି ସବୁ ରଖା ହେଇଯାଇଛି। ତାପରେ ଏଠି ଠାକୁରଙ୍କ ପାଇଁ ସବୁ ଯୋଗାଡ଼ ହେଇଯାଇଛି। ଏପଟେ ବି ରୋଷେଇ ବସିଛି। ଆଉ ରୋଷେଇ ଆମର ଡାଲି ହେଇଗଲାଣି, ଭାତ ବସିବ। ଆମେ ଏବେ ଆସିଲୁ ଠାକୁର ଘରକୁ। ଆଉ ଏଠି ଠାକୁର ଘରେ ପୂଜା ଆରମ୍ଭ ହେଇଗଲାଣି। ଆମ ବାପା ଏଠି ଫଳ ଫଳ ସବୁ ଛଡ଼ାଛଡ଼ି କରୁଛନ୍ତି।
ସେଠି କହିଦେଲେ ବନ୍ଦ କରିଦେବୁ, ମୋର ମନେ ହେଇଯିବ।
ଏଠି ପୂଜା ଆମର ସରିଗଲାଣି। ଆମେ ଏବେ ଚଉରା ପାଖକୁ ଯିବୁ। ଆଉ ଏଠି ଶାଢ଼ୀ ଗୁଡ଼ା ସବୁ ଠାକୁରଙ୍କ ମୁଣ୍ଡରେ ଛୁଆଁ ହେଇଗଲା। ଏଠି ମମି ବଢ଼େଇ ଦେଲେ ଆଉ ବାପା ସବୁ ହେଇଗଲାଣି। ସେପଟେ ଆମର ରଖା ହେଇଯାଇଛି। ଆକ୍ଚୁଆଲି ମୋ ଦେହଟା ଭଲ ନାହିଁ, ଆଉ ସେଥିପାଇଁକି ଭିଡ଼ିଓ ଟିକେ ଲେଟ୍ରେ ଛାଡ଼ୁଛି, ଆଉ ଦୟାକରି କ୍ଷମା କରିଦେବେ ସମସ୍ତେ। ଆମର ଏଠି ମାଆମାନଙ୍କ ଠାରୁ ପିଲାମାନେ ବହୁତ ଏକ୍ସାଇଟେଡ଼୍ ଓଷା ପାଇଁକି। ଆଉ ଆଗରେ ସବୁ ଠିଆ ହେଇଯାଇଛନ୍ତି। ଏଠି ସବୁ ପୂଜା ସରିଗଲାଣି, ଆମେ ଯାଉଛୁ ଏବେ ବନ୍ଦେଇକି ଚଉରା ପାଖକୁ ଯିବୁ। ସେଠି ଚାଲନ୍ତୁ ଦେଖିବା।
କୋଉଠି କାହାର ମଇଳା ଥବ ସବୁ କହିହବ କୁଆଡ଼େ କଣ?
ଫାଟି ଯାଇନଥିଲା ନଡ଼ିଆ ପାଣି ଅଛି, ତାକୁ ନେଇ ଆସିବୁ
ଗୋଟେ ଅରଖ ଦବା କଥା ଚଉରାରେ, ଗୋଟେ ନଡ଼ିଆ ରଖିଦବା। ନଡ଼ିଆ ଏଇନା ରେଟ୍, ମୁଁ ରେଟ୍ ବୋଲେ ଆଉ ସବୁ ହେଇଗଲା।
ପୂଜା ସାରିକି ଆମେ ସବୁ ଆସିଲୁ ନୂଆ ଶାଢ଼ୀ ଚୁଡ଼ି ସବୁ ପିନ୍ଧିକି ସମସ୍ତଙ୍କୁ ନମସ୍କାର କରିକି। ଏଠି ବୋଉ ଆସିଲା ବେଳକୁ ପଣା ପ୍ରସ୍ତୁତ କରିଦେଇଛନ୍ତି। ନାଗୁ, ପଇଡ଼, ଛେନା ଏମିତି ସବୁ ବିଭିନ୍ନ ପ୍ରକାର ଜିନିଷ ବସିକି ମିଶିକି ପଣା ହେଇଗଲା। ଆମ ସମସ୍ତଙ୍କୁ ଗୋଟେ ଗୋଟେ ତାଟିଆରେ ଦେଇଦେଲେ, ଆମେ ଟିକେ ଟିକେ ଭୋଗ ପାଇକି ପିଇଦେଲୁ। ତାପରେ ଫଳମୂଳ ଯାହାର ଯାହା ଇଚ୍ଛା ଖାଇଲେ। ଆମର ସାବିତ୍ରୀ ଓଷାଟି କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓ ମଧ୍ୟରେ କମେଣ୍ଟରେ ଜଣାଇବେ। ଆଉ ରହୁଛି, ନମସ୍କାର।